ଇଣ୍ଡିଆନ୍ ଆର୍ମିର ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ଥିଲା, ଏ ଯେଉଁ ଅଗ୍ନିବୀର ସ୍କିମ୍ ଉପରେ ଆୱାରନେସ୍ ପ୍ରୋଗ୍ରାମ୍ କରିବା ପାଇଁ। ମୋ ପାଖରେ ବି ତାଙ୍କର ଆର୍ମିର ଡାଇରେକ୍ଟର ଆସିଥିଲେ କଟକରୁ, ସମ ସିଂ, ସେ ବି ବସିଥିଲେ, କଥାବାର୍ତ୍ତା। ମୋତେ ମ୍ୟାଡ଼ାମ୍ ଫୋନ୍ କଲେ ଏମିତି କ'ଣ, ମ୍ୟାଡ଼ାମ୍ ଫୋନ୍ କଲେ, ଏମିତି ଗୋଟେ କ'ଣ ହେଇଛି, ମୁଁ ଯାଉଛି ହଷ୍ଟେଲ। ଡିପାର୍ଟମେଣ୍ଟରେ ସେ ଥିଲେ, ଆସିଲେ ହଷ୍ଟେଲ। ମୁଁ ସେତେବେଳେ ସାଙ୍ଗେ ସାଙ୍ଗେ କ'ଣ କଲି, ସେ ଆଇଏସ୍ଙ୍କୁ ଫୋନ୍ କଲି, ମୁଁ ଟିକେ ଜଲ୍ଦି ଆସନ୍ତୁ କରି ମିଟିଂଟା ତ ଆରମ୍ଭ କରିଦେଇ ସାଙ୍ଗେ ସାଙ୍ଗେ ଆସିଲେ। ଆସିକିରି ତାପରେ ଏଇଠି ଆମର ହଷ୍ଟେଲ ଷ୍ଟାଫରୁ ଆଇଏସ୍ଙ୍କଠୁ ଇଏ କରିକି ତାପରେ ସେ କବାଟ ଇଏ କଲାବେଳକୁ ଦେଖିଲା ବେଳକୁ ସେମିତି ପଡ଼ିଛି। ଆଉ ଭଲ ଥିଲା। ତା ସାଙ୍ଗ ରୁମମେଟ୍ ମାନେ କହୁଥିଲେ, ଆମେ ସବୁ କଥାବାର୍ତ୍ତା ହେଲୁ, ଇଏ କଲୁ। 10ଟା ବେଳକୁ ସବୁ ଗଲେ କ୍ଲାସ୍କୁ, ଇଏ ଏକୁଟିଆ ରହିଲା। ଇଏ କହିଲା, କ୍ଲାସ୍ରେ ଯାହା ହେବ ଆଣିଲେ ମୋତେ ନୋଟ୍ ଫୋଟ୍ ଦେବୁ ବୋଲି ତାଙ୍କୁ କହିଲା। ତାପରେ ତ ଦୁଆର ବନ୍ଦ କରୁଛି, ତାପରେ ଦୁଆର ବନ୍ଦ କରୁଛି। ଆଉ ହଁ, ତାକୁ ସବୁ ତାଙ୍କ ଷ୍ଟେଟମେଣ୍ଟ ସବୁ ପୋଲିସ ନେଇଗଲେଣି ସବୁ। ସିଏ ବେଶୀ କାହା ସହିତ ମିଶେନି ନା, ଭାରି ମାନେ ଆମର ଇଣ୍ଟ୍ରୋଭର୍ଟ ଭଳିଆ, ସେ ମିଶେନି କାହା ସାଙ୍ଗେ। ତାଙ୍କ ସାଙ୍ଗମାନେ ଯାହା କହୁଛନ୍ତି, ତାଙ୍କୁ ସେପଟେ ଉପରେ ରୁମ୍ ଦିଆହେଇଥିଲା, ଉପରେ ଆମର ସିଙ୍ଗଲ୍ ବେଡ଼୍ ରୁମ୍। କିନ୍ତୁ ସେ ସବୁବେଳେ ପ୍ରାୟ ସେ କେଉଁଠି ଏଇଠି ପଢ଼ାପଢ଼ି କରେ, ସେଠି ହିଷ୍ଟ୍ରି ଅନର୍ସ ତାର, ସେ ହିଷ୍ଟ୍ରି ଅନର୍ସ ତାର ଗୋଟେ ସାଙ୍ଗ ଅଛି, ଏଇଠି ଆସି ପଢ଼ାପଢ଼ି କରେ, ଇଏ କରେ, ଏଇଠି ପ୍ରାୟ ରହେ ଏଇଠି, କାହା ସହିତ ବେଶୀ କଥାବାର୍ତ୍ତା କରେନି, ଇଏ କରେନି।